ନବରଙ୍ଗପୁର ଦୁଇ ନାବାଳିକ ଛାତ୍ରୀ ନିଖୋଜ ହୋଇ ଆଜକୁ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। କାନ୍ଦି କାନ୍ଦି ବାରମ୍ବାର ଗୁହାରି କଲେ ମଧ୍ୟ ଗୁହାରି କିଏ ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଖୋଜ ଦୁଇ ନାବାଳିକଙ୍କ ଛାତ୍ରୀଙ୍କ ପରିବାର। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ପାତ୍ରପୁଟ ଗ୍ରାମର। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ପାତ୍ରପୁଟ ଗ୍ରାମର ଚିତ୍ର ହରିଜନଙ୍କ ଝିଅ ଯମୁନା ହରିଜନ ଓ କୋରାପୁଟ ଜିଲ୍ଲା କୋରାପୁଟ ଗ୍ରାମରୁ ଆସି ପାତ୍ରପୁଟ ଗ୍ରାମରେ ରହି ପାଠ ପଢ଼ୁଥିବା ତ୍ରିଲୋଚନ ହରିଜନଙ୍କ ଝିଅ ଲକ୍ଷ୍ମୀ ହରିଜନ ରାତିରେ ଖାଇସାରି ଶୋଇବା ପରେ ଦୁଇ ନାବାଳିକ ଝିଅ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକେ 2-3 ଦିନ ଧରି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନାବାଳିକ ଝିଅଙ୍କୁ ପାଇପାରିନଥିଲେ। ଏନେଇ ନିଖୋଜ ଦୁଇ ନାବାଳିକା ଝିଅଙ୍କ ପରିବାର ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେଇଥିଲେ। କିନ୍ତୁ ଅଭିଯୋଗର 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଝିଅଙ୍କ ଠିକଣା ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ ସେମାନେ ଜୀବିତ ନା ମୃତ ତାହାକୁ ନେଇ ନିଖୋଜ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏନେଇ ଆଜି ନିଖୋଜ ଦୁଇ ନାବାଳିକଙ୍କ ଝିଅଙ୍କ ପରିବାର ଲୋକେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକରଙ୍କୁ ସାକ୍ଷାତ କରିଥିଲେ। କିନ୍ତୁ ଜିଲ୍ଲା ପୋଲିସ ପ୍ରଶାସନ ପ୍ରେମ ସମ୍ପର୍କରେ ଦୁଇ ଝିଅ କାହା ସହିତ ଚାଲିଯାଇଥିବା କହି କଥାକୁ ଏଡ଼େଇ ଦେଇ ଦୁଇ ନିଖୋଜ ପରିବାରକୁ ଖୋଜାଖୋଜି କରିବାକୁ କହିଥିଲେ। ଜିଲ୍ଲା ପୋଲିସ ପ୍ରଶାସନଙ୍କ ଏପରି କଥା ଶୁଣି ଦୁଃଖିତ ପରିବାର ଭାଙ୍ଗିପଡ଼ି କାହାକୁ ଆମ ଦୁଃଖ ଜଣାଇବୁ, କିଏ ଶୁଣିବ ଆମ ଗୁହାରି ବୋଲି ପ୍ରଶ୍ନ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନକୁ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଝିଅ ଦୁଇଟିକୁ ଫେରାଇ ଆଣିବାକୁ ଦୁଃଖିତ ପରିବାର ବ୍ୟାକୁଳ ନିବେଦନ କରିଛନ୍ତି। ଏହି ବିଷୟରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର 20 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ବାନ୍ଧି ବସିଥିବା ପୋଲିସ ବିଭାଗର ଦୁର୍ବଳତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ସାଧାରଣରେ ଦାବି ହେଉଛି।
ବାଲା ଲୋକ ମିଶା ରିପୋର୍ଟ ଦେଲୁ, କିଛି କରବାର ନାହିଁ। ଏସବି ଲୋକ ମିଶା କରଲୁ, କିଛି କରବାର ନାହିଁ। ଆମେ ମିଶା କିଆ ଗୋଟେ କରବୁ ବୋଲୁ, ଏଇ ଟିଭି ଫିଭିରେ ମିଶା ଟିକେ ଛାଡ଼ବୁ, ଏ ମୋବାଇଲ ମିଶା ଟିକେ ଛାଡ଼ିକରି ଯୁଆଟେ ମିଶା ଦେଖିବୁ ବୋଲିକିରି ଆମର ଆସୁଛି ସାର୍।
ଜୀବନଟା କି ମରଲାଟା ବି ଆମେ ଦେଖିକରି ଆମର ମନ ଶାନ୍ତି।
ମରଲାଟା
ବୁଝି ଏ ଅଲ୍ ଇଣ୍ଡିଆ ସରାଇ ଦେଲୁ ଆମେ, ସେ ଝିଅ ପିଲାମାନଙ୍କୁ ପାଇଲୁ ନାହିଁ। ଏ କେଉଁଠି ଖୋଜିଲେ ଆମେ କେଉଁଠି ମିଲାଇବୁ? ଆମର ଝିଅମାନଙ୍କୁ ଆମର ପାଖରେ ନେବୁ। କୋନ ବାଟେ ଖୋଜିବାକୁ ଗଲେ କୋନ ବାଟେ ଆଇବ?
ଆମର ଖାତା ସରବାର ନାହିଁ।
ଆମର ଖାତା ସରବାର ନାହିଁ। ପୋଲିସ ଲଗେ ଗଲେ ଖାତା ସରବାର ନାହିଁ, ଏଫ୍ସି ଲଗେ ଗଲେ ଖାତା ସରବାର ନାହିଁ, ହେଡୁ ଲଗେ ଗଲେ ଆମର ଖାତା ସରବାର ନାହିଁ। ଆମେ ନଥିବା ଗରିବ ଲୋକ, ଆମେ କେଉଁଠି ମୁଁ ଛାଡ଼ିଥିଲି, ଆଶ୍ରମ ଲଗେ ଛାଡ଼ିଥିଲି।
ଆଶ୍ରମ ଲଗେ ମୋର ଝିଅକୁ ମୋର ଝିଅ କୁଆଡ଼େ ଗଲେ, କୁଆଡ଼େ
ଆରି ମୋର ଝିଅ ବାହାରି କରି କେନେ ଗଲେ ନାହିଁ, ତାର ଆଡ୍ରେସ୍ ପାଉନାହିଁ।
ପାଇବାକୁ ନାହିଁ।
ମାନେ ହଜି ଯାଇକରି 20 ଦିନ ହେଇଛି। ଆମେ ଥାନାରେ ବି ଏପାର ଦେଲୁ, ସେ ଖୋଜ ଖାଜ କରିବୁ ବୋଲିକରି ଆଜି ଘରରେ ଆମକୁ କିଛି ଖବର ବାର୍ତ୍ତା କିଛି କହିନାହାନ୍ତି। ଆର୍ ଏସ୍ ବି ପାଖେ ବି ଦୁଇଥର ଆଇଲୁନି, ଆମକୁ କିଛି କହୁନାହାନ୍ତି। ହେଲେ ଆମକୁ ଏ ଝିଅମାନେ ମିଳନ୍ତି ବୋଲିକରି ଆମେ ତମର ପାଖରେ ବି ଗୁହାରି କରୁଛୁ, ଆମକୁ ଝିଅକୁ ଦରକାର ବୋଲିକରି କି ପେପର ୱେପର କିସଟା ଆମକୁ ଛାଡ଼ବେ ବୋଲିକରି, ଟିଭି ଫିଭିରେ ବି ଆମେ ଦେଖିବୁ ବୋଲିକରି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.